ତ ପିଲାମାନେ, ତମମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଟା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର କ'ଣ ନା ପରିବେଶ ଅଧ୍ୟୟନର କ'ଣ ନା ଏକ ମାର୍କିଆ କୋଶ୍ଚିନ୍ ଡ୍ୟାସ୍ ପୂରଣ, fill in the blanks, dash ପୂରଣ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ତୁମର କ'ଣ ଇଣ୍ଟରନାଲ୍ ଏବଂ ସେମିଷ୍ଟାର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଯଦି ପଢ଼ିଦେବ, ଆ ଭିତରୁ ତୁମର ନିଶ୍ଚିନ୍ତ 6ଟା ଆସିବ। ଯଦି ଆକୁ ଟୋଟାଲ୍ ସାରିଦେଲ, 6ଟା ଆସିବ, ତୁମେ ଆରାମସେ କରିପାରିବ। ହେଲା, ତ ଚାଲ ଆମେ ଷ୍ଟାର୍ଟ କରିବା। ସେଦିନ ଆମେ 40ଟା ପଢ଼ିଥିଲେ, ଆଜି ଆମେ ନେକ୍ସଟ ପଢ଼ିବା କ'ଣ? ଓକିଏସ୍ର ଅର୍ଥ ଡ୍ୟାସ୍ ରହିବା ସ୍ଥାନ। ଓକିଏସ୍ର ଅର୍ଥ କ'ଣ ନା ଜୀବର ରହିବା ସ୍ଥାନ। ଓକିଏସ୍ର ଅର୍ଥ ହେଉଛି ଜୀବର ରହିବା ସ୍ଥାନ। ଲୋଗୋସ୍ର ଅର୍ଥ କ'ଣ ପିଲାମାନେ? ଲୋଗୋସ୍ର ଅର୍ଥ ହେଉଛି ପଢ଼ିବା। ତାପରେ ନେକ୍ସଟ କ'ଣ ଦେଲା? ପରିବେଶିକାର ଅର୍ଥ ହେଲା ଉଭୟ ପ୍ରାଣୀ ଓ ପରିବେଶର ପ୍ରାକୃତିକ ଡ୍ୟାସ୍ ବିଷୟରେ ପଢ଼ିବା ଏବଂ ଜାଣିବା। କ'ଣ ନା ପରିସଂସ୍ଥାନ। ତାପରେ ନେକ୍ସଟ କ'ଣ ଦେଲା? ପରିପାର୍ଶ୍ୱ ବିଜ୍ଞାନ ସାଧାରଣତଃ ଡ୍ୟାସ୍ ଏବଂ ଡ୍ୟାସ୍କୁ କେନ୍ଦ୍ର କରି ଗଠନ କରାଯାଇଥାଏ। ପରିପାର୍ଶ୍ୱ ବିଜ୍ଞାନ ସାଧାରଣତଃ ଡ୍ୟାସ୍ ଏବଂ ଡ୍ୟାସ୍କୁ କେନ୍ଦ୍ର କରି ଗଠନ କରାଯାଇଥାଏ ନା ଉଦ୍ଭିଦ ପ୍ରାଣୀ। କ'ଣ ନା ଉଦ୍ଭିଦ ପ୍ରାଣୀ। ନେକ୍ସଟ କ'ଣ? ଉଭୟ ପ୍ରାଣୀ ଓ ଉଦ୍ଭିଦ ପରିବେଶର ବିକାଶରେ ପରସ୍ପର ଡ୍ୟାସ୍ ଅଟନ୍ତି। ଉଭୟ ପ୍ରାଣୀ ଓ ଉଦ୍ଭିଦ ପରିବେଶର ବିକାଶରେ ପରସ୍ପର କ'ଣ ଅଟନ୍ତି ନା ପରିପୂରକ ଅଟନ୍ତି। ନେକ୍ସଟ, ଗୋଟିଏ ଜୀବର ପରିବେଶ ହେଲା ତାର ପାରିପାର୍ଶ୍ୱରେ ଥିବା ଡ୍ୟାସ୍ ଅବସ୍ଥା। ଗୋଟିଏ ଜୀବର ପରିବେଶ ହେଲା ତାର ପାରିପାର୍ଶ୍ୱରେ ଥିବା ଡ୍ୟାସ୍ ଅବସ୍ଥା ନା ପ୍ରାକୃତିକ ଅବସ୍ଥା। କି ଅବସ୍ଥା ନା ପ୍ରାକୃତିକ ଅବସ୍ଥା। ନେକ୍ସଟ କ'ଣ? ଗୋଟିଏ ଅଞ୍ଚଳରେ ଏକାଠି ରହୁଥିବା ବିଭିନ୍ନ ଜାତିର ଜୀବ ସଂଯୋଗର ସମାହାରକୁ ଡ୍ୟାସ୍ କୁହାଯାଏ। ଗୋଟିଏ ଅଞ୍ଚଳରେ ଏକାଠି ରହୁଥିବା ବିଭିନ୍ନ ଜାତିର ଜୀବ ସଂଯୋଗର ସମାହାରକୁ କ'ଣ କୁହାଯାଏ ନା ଗୋଷ୍ଠୀ କୁହାଯାଏ। କ'ଣ କୁହାଯାଏ ନା ଗୋଷ୍ଠୀ କୁହାଯାଏ। ନେକ୍ସଟ କ'ଣ ଦେଲା? ଉଦ୍ଭିଦର ବୃଦ୍ଧି ମଧ୍ୟ ଡ୍ୟାସ୍ ପ୍ରଭାବରେ ସମ୍ପାଦିତ ହୁଏ। ଉଦ୍ଭିଦର ବୃଦ୍ଧି ମଧ୍ୟ ଡ୍ୟାସ୍ ପ୍ରଭାବରେ ସମ୍ପାଦିତ ହୁଏ ନା ଆଲୋକ ପ୍ରଭାବରେ ସମ୍ପାଦିତ ହୁଏ। ହେଲା, ତାପରେ କ'ଣ? ଆଲୋକ ପ୍ରଭାବରେ ଏକ ପ୍ରକାର ପୁଷ୍କନ ହରମୋନ୍ ଡ୍ୟାସ୍ କ୍ଷରଣ ହୁଏ। କ'ଣ ନା ଫ୍ଲୋରିଜିନ୍। ନେକ୍ସଟ ତାପରେ କ'ଣ? ପରିବେଶ ମଧ୍ୟରେ ସବୁଠାରୁ ଭୟଙ୍କର ଧରଣର ପ୍ରଦୂଷଣ ତେଜସ୍କ୍ରିୟ ଡ୍ୟାସ୍ ବିକିରଣ ଦ୍ୱାରା ଘଟିଥାଏ। କ'ଣ ନା ଆଣବିକ ବିକିରଣ ଦ୍ୱାରା ଘଟିଥାଏ। ନେକ୍ସଟ କ'ଣ? ପ୍ୟାରିସ୍ ଚୁକ୍ତି ଡ୍ୟାସ୍ ପ୍ରସଙ୍ଗରେ ହୋଇଥିଲା। ପ୍ୟାରିସ୍ ଚୁକ୍ତି ଡ୍ୟାସ୍ ପ୍ରସଙ୍ଗରେ ହୋଇଥିଲା ନା ଓଜସ୍ ଗ୍ୟାସ୍। କ'ଣ ନା ଓଜସ୍ ଗ୍ୟାସ୍। ନେକ୍ସଟ, ଡ୍ୟାସ୍ ସାହାଯ୍ୟରେ ଅମ୍ଳତା ମପାଯାଏ। କାହା ସାହାଯ୍ୟରେ ବୋଲେ ଗ୍ରେ ସାହାଯ୍ୟ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଡ୍ୟାସ୍ ସାହାଯ୍ୟରେ ଅମ୍ଳତା କାହା ସାହାଯ୍ୟରେ ମପାଯାଏ ନା ଗ୍ରେ ସାହାଯ୍ୟରେ ମପାଯାଏ। ନେକ୍ସଟ, କ୍ଲୋରିସ୍ ରୋଗ ଡ୍ୟାସ୍କୁ ହୋଇଥାଏ। କ୍ଲୋରୋସିସ୍ ରୋଗ ଡ୍ୟାସ୍କୁ ହୋଇଥାଏ। କାହାକୁ ନା ବୃକ୍ଷକୁ ହୋଇଥାଏ। କେଉଁ ରୋଗ ନା ଏଇଟା ବି ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ପଡ଼ିପାରେ। କ୍ଲୋରୋସିସ୍ ରୋଗ ଡ୍ୟାସ୍କୁ ହୋଇଥାଏ ନା ବୃକ୍ଷ। ମୀନା ମୋଟା ରୋଗ ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ମୀନା ମୋଟା ରୋଗ ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ ନା ମାଛ ଦ୍ୱାରା। କାହା ଦ୍ୱାରା ନା ମାଛ ଦ୍ୱାରା। ନେକ୍ସଟ, ପୁଷ୍କରିଣୀରେ ଡ୍ୟାସ୍ ଅଧିକ ହେଲେ ଜଳ ପ୍ରଦୂଷିତ ହୁଏ। ପୁଷ୍କରିଣୀରେ କ'ଣ ଅଧିକ ହେଲେ ଜଳ ପ୍ରଦୂଷିତ ହୁଏ ନା BOD ଅଧିକ ହେଲେ ଜଳ ପ୍ରଦୂଷିତ ହୁଏ। ନେକ୍ସଟ କ'ଣ ଦେଲା? ଇଞ୍ଜିନ୍ର ଅନ୍ତର୍ଦହନ ଯୋଗୁଁ ଡ୍ୟାସ୍ ସୃଷ୍ଟି ହୁଏ। ଇଞ୍ଜିନ୍ର ଅନ୍ତର୍ଦହନ ଯୋଗୁଁ କ'ଣ ସୃଷ୍ଟି ହୁଏ ନା ନାଇଟ୍ରିକ୍ ଅକ୍ସାଇଡ୍। କ'ଣ ସୃଷ୍ଟି ହୁଏ ପିଲାମାନେ ନା ନାଇଟ୍ରିକ୍ ଅକ୍ସାଇଡ୍। ନେକ୍ସଟ, ବିକିରଣ ପ୍ରଭାବରୁ ଡ୍ୟାସ୍ ରୋଗ ସୃଷ୍ଟି ହୁଏ। ବିକିରଣ ପ୍ରଭାବରୁ କେଉଁ ରୋଗ ସୃଷ୍ଟି ହୁଏ ନା ଚର୍ମ କର୍କଟ ରୋଗ। କେଉଁ ରୋଗ ନା ଚର୍ମ କର୍କଟ। ନେକ୍ସଟ, ଜଳକୁ ଡ୍ୟାସ୍ ମସିହାରେ ମୌଳିକ ମାନବାଧିକାର ସ୍ୱୀକୃତି ପ୍ରଦାନ କରାଯାଇଛି। ଜଳକୁ ଡ୍ୟାସ୍ କେଉଁ ମସିହାରେ ନା 2002 ମସିହାରେ। ନେକ୍ସଟ, ପ୍ରଦୂଷିତ ଜଳ ଦ୍ୱାରା ଡ୍ୟାସ୍ ରୋଗ ବ୍ୟାପିଥାଏ। ପ୍ରଦୂଷିତ ଜଳ ଦ୍ୱାରା କେଉଁ ରୋଗ ବ୍ୟାପିଥାଏ ନା ସଂକ୍ରାମକ ରୋଗ ବ୍ୟାପିଥାଏ। ତାପରେ ଅମ୍ଳ ଓ ଆଇ କାରଣୀଯୁକ୍ତ ଜଳ ମୃତ୍ତିକାର ଡ୍ୟାସ୍କୁ କ୍ଷତି କରିଥାଏ। କାହାକୁ ନା ଉତ୍ପାଦିକ ଶକ୍ତିକୁ କ୍ଷତି କରିଥାଏ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ଥିଲା କ'ଣ ନା ଏ ଡ୍ୟାସ୍ ପୂରଣ। ତ ନେକ୍ସଟ କ୍ଲାସ୍କୁ ଅବଶିଷ୍ଟ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।